ନମସ୍କାର, ରାଜନୀତିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଲିଙ୍କନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବେହାଲ ହେଲେଣି ବିରୋଧୀ। ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଚିହ୍ନ ଆସିବା ପରେ ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନ ଲଢୁଥିବା ଅନେକ ପ୍ରାର୍ଥୀ ଏବେ ନରମି କଲେଣି। କ'ଣ ପାଇଁ? କ'ଣ ପାଇଁ ପ୍ରାର୍ଥୀମାନଙ୍କ ପାଖରେ ପହଞ୍ଚୁନାହାନ୍ତି ସ୍ଥାନୀୟ ନେତା? ଏଭଳି ଦୁର୍ଦ୍ଦଶା ପାଇଁ ପ୍ରାର୍ଥୀମାନେ ବିଜେପି ଓ କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲିରେ ବିଜେଡି ତାର ଶକ୍ତି ଖଟେଇ ଦେଇଛି। ପୁଣି ଥରେ ଦୁଇ ବ୍ଲକ ଅଧ୍ୟକ୍ଷ ବିଜେଡି ଅକ୍ତିଆର କରିବ ବୋଲି ବିରୋଧୀ କହୁଛନ୍ତି। ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ବ୍ୟାକଫୁଟ୍ରେ ବିରୋଧୀ ଦଳ ବିଜେପି ଓ କଂଗ୍ରେସ। ନିର୍ବାଚନ ପୂର୍ବରୁ ଧୂଳି ଉଡ଼େଇ ଭାଷଣ ମାରୁଥିବା ନେତା ଏବେ କୁଆଡ଼େ ଗଲେ ବୋଲି ବିଜେଡି କହୁଛି। ମାହାଙ୍ଗାରେ ଅଚେତ ହୋଇପଡ଼ିଛି ଜାତୀୟ କଂଗ୍ରେସ। ସ୍ଥାନୀୟ କଂଗ୍ରେସ ନେତାଙ୍କ ପାଇଁ ଦିନକୁ ଦିନ କଂଗ୍ରେସ ତାର ଅସ୍ତିତ୍ୱ ହରାଉଛି। ଏକଦା କଂଗ୍ରେସର ଗଡ଼ ଥିବା ମାହାଙ୍ଗା ଏବେ କଂଗ୍ରେସ ଶୂନ୍ୟ। ଏଥିପାଇଁ କେବଳ ସ୍ଥାନୀୟ କଂଗ୍ରେସ ନେତା ଦାୟୀ ବୋଲି କଂଗ୍ରେସ କର୍ମୀ ଖୁଲମଖୁଲା କହୁଛନ୍ତି। ପ୍ରତାପ ଜେନାଙ୍କୁ ହରଡ଼ଘଣାରେ ପକାଇବା ପାଇଁ ସ୍ଥାନୀୟ ନେତା ସାହୁବାବୁ ଏବେ ବିଜେପି ନେତା ପ୍ରଧାନ ବାବୁଙ୍କ ସହ ବେଆଇନ ଚୁକ୍ତିନାମା କରିଛନ୍ତି, ଯାହାର ଫାଇଦା ନେଇ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ହେଲେ ମୂଳ କଂଗ୍ରେସ କର୍ମୀମାନେ କଂଗ୍ରେସ ନେତାଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରି ବିଜେଡିରେ ସାମିଲ ହୋଇଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଦେବାକୁ ଅସମର୍ଥ ହୋଇଛି। ଅନେକ ସ୍ଥାନରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ମିଳିତ ମେଣ୍ଟ କରି କଂଗ୍ରେସକୁ ବର୍ବାଦ କରିବା ପାଇଁ ଏକ ଅପଚେଷ୍ଟା କରାଯାଉଛି ବୋଲି ବରିଷ୍ଠ କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରତାପ ଜେନାଙ୍କ ପ୍ରାର୍ଥୀଙ୍କୁ ସାମ୍ନା କରିବା ପୂର୍ବରୁ ବିରୋଧୀଙ୍କ ଚିହ୍ନବର୍ଣ୍ଣ ଉଭେଇ ଗଲାଣି ବୋଲି ବିଜେଡି ନେତା ଶରତ ନାୟକ ପ୍ରକାଶ କରିଛନ୍ତି। ଯାହା ଜଣାପଡୁଛି, ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲିର ପ୍ରତି ପଞ୍ଚାୟତକୁ ଦଖଲ କରିନେବ ବିଜେଡି। ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।